Hello everyone, welcome to my YouTube channel Study with Rashmi. ତ ବହୁତ ଜଣ ମୋତେ ଟେଲିଗ୍ରାମରେ ମେସେଜ୍ କରୁଥିଲ କି ମ୍ୟାମ୍, 2025ରେ ବିଏଡ ଏଣ୍ଟ୍ରାନ୍ସ କେବେ ହେବ, କ'ଣ ବିଏଡ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ବାହାରି ସାରିଲାଣି କି, ପ୍ଲିଜ୍ ଆମକୁ କୁହନ୍ତୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ତୁମ ପାଇଁ ନେଇ ଆସିଛି। ତ ଏଇ ଭିଡ଼ିଓରେ ମୁଁ କହିବି ବିଏଡ ଏଣ୍ଟ୍ରାନ୍ସ କେବେ ହେବ, ତୁମ ନୋଟିଫିକେସନ୍ ବାହାରିଛି କି ନାହିଁ। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତେ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବ, ଯେଉଁମାନେ 2025ରେ ବିଏଡ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି। ଓକେ, ଠିକ୍ ଅଛି, ସମସ୍ତେ ଭିଡ଼ିଓଟି ଲାଇକ୍ କରିଦିଅ। ଦେଖ, ତୁମର ଆଜି ମର୍ଣ୍ଣିଂରେ ପିଜିର ନୋଟିଫିକେସନ୍ ବାହାରି ସାରିଛି, ହେଲା। ପିଜି ଏକ୍ଜାମ୍ ମାନେ ତୁମର ଯେଉଁ ହେବ ସିପିଇଟି ଏକ୍ଜାମ୍, ତା'ର ନୋଟିଫିକେସନ୍ ବାହାରି ସାରିଛି। 10 ମାର୍ଚ୍ଚରୁ ତୁମର ତା'ର ଆପ୍ଲାଏ ଷ୍ଟାର୍ଟ ହେବ, ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ ତା'ର ଷ୍ଟାର୍ଟ ହେବ 10 ମାର୍ଚ୍ଚରୁ, ହେଲା। ଓକେ, 10ରୁ ତୁମର ପିଜି ନାମ ଲେଖା ହେଲା। 10ରୁ ତୁମର ପିଜି ନାମ ଲେଖା ମାନେ ଏଇ 10, ଆଜି ତୁମର 8 ତାରିଖ ହେଇଗଲା, କାଲି 9 ତାରିଖ, ଦେନ୍ ତୁମର ସୋମବାର ପାଖରୁ ତୁମର ପିଜିର ନାମ ଲେଖା, ତୁମର ଫର୍ମ ପଡ଼ିବ। ତୁମେ ଯାଇକି ଯେଉଁମାନେ ପିଜି ଏକ୍ଜାମ୍ ଦେବ, ସେମାନେ ତୁମର ଆପ୍ଲାଏ କରିବ। ଓକେ, ତ ବିଏଡ କଥା ଯଦି କହିବି, ତୁମର ପୂର୍ବ ଥର ଦେଖ, ଫାଷ୍ଟ ମୁଁ କହିଦେବାକୁ ଚାହିଁବି କି ପିଜି ଆଉ ବିଏଡ ଏକ୍ଜାମ୍, ସାଧାରଣତଃ ପିଜି ଏକ୍ଜାମ୍ର କିଛି ଦିନ ପରେ ତୁମର ବିଏଡ ଏକ୍ଜାମ୍ ହୋଇଥାଏ। ମାନେ ଡିଫରେନ୍ସ କଥା ଯଦି କହିବି, ତୁମର 10ରୁ 15 ଦିନ ତୁମର ତା ଭିତରେ ଡିଫରେନ୍ସ ରହିଥାଏ। ଓକେ, ତ ତାରି ଭିତରେ ତୁମର ବିଏଡ ଏଣ୍ଟ୍ରାନ୍ସଟା ହେଇଯାଏ। ପୂର୍ବଥର ତୁମର ବିଏଡ ଆପ୍ଲାଏ ହେଇଥିଲା, ଅନଲାଇନ୍ ଆପ୍ଲାଏ ତୁମର 29 ମେରେ ହେଇଥିଲା। ଦେନ୍ ତୁମର ପିଜିର ଅନଲାଇନ୍ ଆପ୍ଲାଏ ହେଇଥିଲା 18 ମେରେ, ଠିକ୍ ଅଛି। 18 ମେରେ ତୁମର ପିଜିର ଅନଲାଇନ୍ ଆପ୍ଲାଏ ହେଇଥିଲା। ତ ୟା ଭିତରେ ଡିଫରେନ୍ସ ତୁମର ବେଶୀ ରୁହେନି, ସେଇ 10ରୁ 11 ଦିନ ହିଁ ରହିଥାଏ ପିଜି ଆଉ ବିଏଡ ଏଣ୍ଟ୍ରାନ୍ସରେ, ଠିକ୍ ଅଛି। ପିଜି ଏକ୍ଜାମ୍ ଦେନ୍ ତୁମର 3ରୁ 14 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା ଆଉ ବିଏଡ ଏକ୍ଜାମ୍ ତୁମର 24 ଜୁଲାଇରେ ହେଇଥିଲା। ତ ବହୁତ ହି କମ୍ ଡିଷ୍ଟାନ୍ସ ହୁଏ ମାନେ ୟାଙ୍କ ଦୁଇଙ୍କ ଭିତରେ, ପିଜି ଆଉ ବିଏଡ ଏଣ୍ଟ୍ରାନ୍ସ ଭିତରେ। ତ ଆଜି ସକାଳେ ତୁମେ ଯେମିତି ଜାଣିଛ କି ବିଏଡ଼୍ର, ସରି, ପିଜିର ତୁମର ନୋଟିଫିକେସନ୍ ବାହାରି ସାରିଛି। 10 ମାର୍ଚ୍ଚରୁ ତୁମର ଅନଲାଇନ୍ ଆପ୍ଲାଏ ହେବ। ତ ଯଦି ପିଜିରେ ତୁମର 10 ମାର୍ଚ୍ଚରୁ ଆପ୍ଲାଏ ହେବ ନା, ତାହେଲେ ତୁମେ ଜାଣିନିଅ କି ତୁମର ସେଇ 15 କି 20 ମାର୍ଚ୍ଚ ସୁଦ୍ଧା ତୁମର ବିଏଡ଼୍ର ମାନେ ଆପ୍ଲାଏ, ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ମଟା ତୁମର ବାହାରିଯିବ, ଠିକ୍ ଅଛି। ତୁମର ସେଇ 15, 20 ନହେଲେ 25, ଠିକ୍ ଅଛି, ୟାର ଭିତରେ ତୁମର ବିଏଡ଼୍ର ନୋଟିଫିକେସନ୍ ବାହାରିଯିବ। ତ ତାର ମଧ୍ୟ ଏକ୍ଜାମ୍ ତୁମର ମେ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ହେବ। ପିଜି ଏକ୍ଜାମ୍ ତୁମର ମେ, ମାନେ ମେ ମାସ ଫାର୍ଷ୍ଟ ୱିକ୍ରେ ହେଇଯିବ। ଦେନ୍ ତୁମର ବିଏଡ ଏକ୍ଜାମ୍ଟା ମେ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ହେବ, ଠିକ୍ ଅଛି। ତ ସେଇ ଅନୁସାରେ ତୁମେ ତୁମର ପ୍ରିପାରେସନ୍ କର। ଆଉ ଯେଉଁମାନେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି ମାତ୍ର 110 ଟଙ୍କା, ଠିକ୍ ଅଛି, ମାତ୍ର 110 ଟଙ୍କା। ସେଠି ତୁମେ ସବୁ ଟପିକ୍ର ନୋଟ୍ ପାଇଯିବ, ଯେମିତି ତୁମର history, polity, geography, economy, general awareness, teaching aptitude, ସବୁ ଟପିକ୍ର ନୋଟ୍ ପାଇଯିବ। ଡେଲି ତୁମ ରିଭିଜନ୍ କ୍ଲାସ୍ ହେଉଛି, ଏନ୍ସିଇଆରଟି ବହିରୁ ମଧ୍ୟ ରିଭିଜନ୍ ହେଉଛି। ଦେନ୍ ତୁମର ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ପାଇଯିବ, ଏମସିକ୍ୟୁ ପ୍ରାକ୍ଟିସ୍ କରିପାରିବ, ମକ୍ ଦେଇପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛ ଜଏନ୍ ହେବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଆଇଡ଼ିର ଲିଙ୍କ୍ ଅଛି। ସେଇ ଲିଙ୍କରେ କ୍ଲିକ୍ କରିକି ମୋତେ ମେସେଜ୍ କରିବ। ଦେନ୍ ମୁଁ ତୁମକୁ କହିବି କେମିତି କ'ଣ ଜଏନ୍ ହେବ, ଠିକ୍ ଅଛି। ଆଉ ଯେଉଁମାନେ ଜାଣିପାରୁନ କେମିତି କ'ଣ ଜଏନ୍ ହେବ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କର କି ମ୍ୟାମ୍, ମୁଁ ଜଏନ୍ ହେବାକୁ ଚାହୁଁଛି। ଦେନ୍ ତୁମମାନଙ୍କୁ କହିଦେବି ମୁଁ କେମିତି କ'ଣ ଜଏନ୍ ହେବ, ଠିକ୍ ଅଛି। ଏକ୍ଜାମ୍ ଆଉ ଗୋଟେ ମାସ, ଠିକ୍ ଅଛି। ମାର୍ଚ୍ଚ ମାସକୁ ଛାଡ଼ିଦିଅ, ମଝିରେ ହେଲା ତୁମର ଏପ୍ରିଲ ଗୋଟେ ମାସ। ଯେଉଁମାନେ ଚାହୁଁଛ, ମାନେ ଏକ୍ଜାମ୍କୁ ନେଇକି ସିରିୟସ୍ ଅଛ, ତ ଏବେଠୁ ତୁମେ ପଢ଼ାପଢ଼ି କରିଦିଅ, ଠିକ୍ ଅଛି। ଆଉ ଜମା ବି ଲେଟ୍ କରନି।